କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ପରେ ଏବେ ପ୍ରାୟତଃ ସମସ୍ତଙ୍କ ମନରେ ଉଣା ଅଧିକେ ଛନକା। ଛନକା ଏଇଥିପାଇଁ ଯେ ଆମେ ରହୁଥିବା ଘରେ ଯଦି କେବେ ଅଗ୍ନିକାଣ୍ଡ ଭଳି କିଛି ଅଘଟଣ ଘଟେ, ତେବେ ତାର ମୁକାବିଲା କେମିତି ହେବ? ତା ଛଡ଼ା ଆମେ ଆଜିକାଲି ଯେଉଁଭଳି ବିଳାସପୂର୍ଣ୍ଣ ଘର ତିଆରି କରୁଛେ, ତାହା କେତେ ଅଗ୍ନିକାଣ୍ଡ ନିରୋଧୀ? ଘର ସଜାଇବା ବାହାନାରେ ଆମେ କୌଣସି ଅଘଟଣ ପାଇଁ ବାଟ ଫିଟାଉନୁ ତ? ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ମଲ୍ ହେଉ କି ଅତ୍ୟାଧୁନିକ ଘର ଡେକୋରେସନ୍ ହେଉ, ଯେଉଁଠି କମ୍ବଷ୍ଟିକ୍ ମ୍ୟାଟେରିଆଲ୍ ୟୁଜ୍ କରାଯାଉଛି ଯାହା ଫାୟାର ଫ୍ରେଣ୍ଡଲି। ତେଣୁ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ତେଣୁ ଏଇ ଯେଉଁ ଲାଗିଛି ଦରଜାଟି ବା ଯେଉଁ ଆମେ କହୁଛେ ଗେଟ୍ ବା ଯାହାକୁ କହୁଛେ ଡୋର୍ କହୁଛେ, ତେଣୁ ଏହା ମଧ୍ୟ ଏକ ଫାୟାର ଫ୍ରେଣ୍ଡଲି ଇକ୍ୱିପମେଣ୍ଟ ବା କାଠ। ତେଣୁ କାଠ ହେଉ ପ୍ଲାଷ୍ଟିକ୍ ହେଉ, ଏ ଦୁଇଟି ଉପକରଣ ବା ସାମଗ୍ରୀ ଏ ସମ୍ପୂର୍ଣ୍ଣ ଭାବରେ ରହୁଛି ଫାୟାର ଫ୍ରେଣ୍ଡଲି। ତେଣୁ ଯାହା ପାଇଁ ଯେଉଁ ପୁରୀରେ ଅଗ୍ନିକାଣ୍ଡ ଘଟିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଅଗ୍ନିଶମ ବିଭାଗର ଡିଜି ରଖିଛନ୍ତି। ପ୍ଲାଷ୍ଟିକ୍ ହେଉ କି କାଠ, ଯାହା ନିଆଁ ଲାଗିବାରେ ବିଶେଷ ଭାବରେ ସହାୟକ ହେଉଛି। ତେଣୁ ଫାୟାର ଡିଜି କହିଛନ୍ତି କମ୍ବଷ୍ଟିକ୍ ମ୍ୟାଟେରିଆଲରୁ ଆମେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ। ଗ୍ଲାସ୍ ଏବଂ ଅନ୍ୟପଟେ ଆଲୁମିନିୟମ ତାକୁ ମଧ୍ୟ ବ୍ୟବହାର କରାଯିବା ଉଚିତ। ତେଣୁ ଯାହା ଉପରେ ଗୁରୁତ୍ୱ ଦେଉଛନ୍ତି ଏବେ ମାର୍କେଟ ମଲ୍ କର୍ତ୍ତୃପକ୍ଷ। ଆପଣ ଯେତେବେଳେ ଡିଜାଇନିଂ କରିଛନ୍ତି, ପୁରୀ ଅଗ୍ନିକାଣ୍ଡ ଘଟିବା ପରେ ଆପଣ କ'ଣ ସେଥିରୁ ଶିକ୍ଷା ଶିଖିଲେ? ଏଠି କ'ଣ ସବୁ ଇକ୍ୱିପମେଣ୍ଟ କରାଯାଉଛି, କେମିତି ତିଆରି କରାଯାଉଛି?
ଆମର ଏଠି ଅତ୍ୟାଧୁନିକ ଭାବରେ ଲାଗିଛି, ଆମର ସବୁ ଫାୟାର ଆଲାରାମ ଲାଗିଛି। ତ ସେନ୍ସ କରିବା ପାଇଁ ସେ ଫାଷ୍ଟ ସେନ୍ସ କରିକି ତା ଭିତରେ ଆମର ୱାଟର ହଉ ଆଉ ଅକ୍ସିଜେନର ସବୁ ଇକ୍ୱିପମେଣ୍ଟ ଲାଗିଛି।
ଏଇ ଯେଉଁ ଉପକରଣଟି ରହିଛି, ଏଇ ଉପକରଣଟି କ'ଣ? ଯଦି କୌଣସି ମତେ ନିଆଁ ଲାଗିଲା, ଏଠି ନିଆଁ ଲାଗିବ କି ନା ଏଇ ଜାଗାରେ?
ନାଇଁ, ଇଏ ଲାଗିବନି। ଏବଂ ଏ ପ୍ଲାଇ ସହିତ ଆର ଅଲଗା ମେଟେରିଆଲ ରହୁଛି, ମାନେ ଫାୟାର ଫ୍ରେଣ୍ଡଲିର ଇକ୍ୱିପମେଣ୍ଟ ରହୁଛି। ହଁ, ତ ସେଥିପାଇଁ ମାନେ ୱିଦିନ୍ ମିଲି ସେକେଣ୍ଡରେ ସେ ତ ଫାୟାର ସେନ୍ସ କରିକି ୱାଟର ଇଏ କରିବ, ତ ଲାଗିବାର ବହୁତ କମ୍ ଚାନ୍ସ ଅଛି।
ଯାହା ସୂଚନା ଦେଉଥିଲେ ଯେ ତାଙ୍କର କର୍ତ୍ତୃପକ୍ଷ ଥିଲେ ଇଣ୍ଟେରିୟର ଡିଜାଇନର, ତାଙ୍କର କହିବା କଥା ହେଉଛି ଯେ ୱାଟରିଂ ସିଷ୍ଟମ୍ ମଧ୍ୟ ରହିଛି ଉପରେ। ଯଦି ନିଆଁ ଲାଗିଯାଏ ତାହେଲେ ତୁରନ୍ତ ନିଆଁ ଲିଭିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ଆଜି ଆମେ ଦେଖୁଛେ ପୁରୀରେ ତ ଯେଉଁ ପ୍ରକାର ନିଆଁ ଲାଗିଛି, ଆଜି ବହୁତ ଆଜି ଜିନିଷ ବହୁତ ଲୋକଙ୍କର କଷ୍ଟ ଏବଂ ବହୁତ ଜିନିଷ ଯାଇଛି। କିନ୍ତୁ ଆମେ ଗୋଟିଏ ଏଇଠି ଗୋଟେ ସଜେଷ୍ଟ ଦେବୁ ଯେ ଏଠି ଯେଉଁ ଇଣ୍ଟେରିୟର କାମ ହେଉଛି, ଇଏ ଖାଲି ମହଲ ନୁହେଁ, ଘରେ ମଧ୍ୟ ଏଇଟା ବାର୍ତ୍ତା ଯାଉ ଯେ ଆମେ ସମସ୍ତେ ସଚେତନ ହେବା ଏବଂ ଆମେ ଏମିତି ଜିନିଷ ଲଗେଇବା ଯେଉଁଟାକି ନିଆଁକୁ ସଡନଲି ଧରିବାରେ ସହଯୋଗ କରିବନି। ଆଉ ଖାସ୍ କରିକି ପ୍ଲାଏ ହଉ ବା ପ୍ଲାଷ୍ଟିକ୍ ହଉ, ଏଇ ଯେଉଁ ଜିନିଷ କବାଟଟା ଆମେ ଲଗାଉଛୁ, ଯେଉଁଟାକି ଆଜି ହଠାତ୍ କିଛି ହେଲା ବେଳକୁ ଫାୟାର ଗାଡ଼ି ଆସିଲା ବେଳକୁ ଯେତେବେଳେ ଯାଉଛି ମେନ୍ ଡୋରରେ ଯାଉଛି, ଦେଖିଲା ବେଳକୁ ସେଠି କବାଟରେ ପ୍ଲାଏ କବାଟ ଲଗାଉଛି, କାଠର ଜିନିଷ ଲଗାଉଛି, ବୋର୍ଡ଼ ବି ମଧ୍ୟ କାଠର ଲଗାଉଛି। ତ ଇଣ୍ଟରଭ୍ୟୁରେ ଯେଉଁ କାମ ହେଉଛି, ତେଣୁ ଏଠି ଗୋଟେ ବାର୍ତ୍ତା ପହଞ୍ଚୁଛି ସମସ୍ତଙ୍କୁ ଯେ ଇଏ ଗୋଟେ ଆମେ ସମସ୍ତେ ଏଇଠି ଗୋଟେ ପରିବର୍ତ୍ତନ କରିବା। ଏ ଇଣ୍ଟେରିୟରକୁ ଆମେ ଯେଉଁ ଜିନିଷ ଆଲୁମିନିୟମରେ ବ୍ୟବହାର କରିବା ବା କାଚରେ ବ୍ୟବହାର କରିବା, ଯେଉଁଟାକି ହୁଏତ କାଲି ସକାଳେ ଏସବୁ ଯେଉଁ ଅଗ୍ନିକାଣ୍ଡକୁ ନିଶ୍ଚିନ୍ତ ଲଢ଼ିବାରେ ସହଯୋଗ କରିବ।
ଯାହା କୁହାଯାଉଛି ଫାୟାର ଏଗନେଷ୍ଟ ଇକ୍ୱିପମେଣ୍ଟ ଯାହା ରହିଛି, ତେଣୁ ତାକୁ ଆମେ ବ୍ୟବହାର କରିବା ଉଚିତ। ନଚେତ୍ ଯେତେବେଳେ ଫାୟାର ଫ୍ରେଣ୍ଡଲି ଇକ୍ୱିପମେଣ୍ଟ ଗୁଡ଼ାକ ରହୁଛି, ସେଥିରୁ କିଭଳି ଭାବରେ ଆମେ ନିବୃତ୍ତ ରହିପାରିବା ତା ଉପରେ ଫାୟାର ବିଭାଗର ଯିଏ ରହିଛନ୍ତି ଡିଜି, ତେଣୁ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ତାକୁ ଆମେ ସମସ୍ତେ ଅନୁପାଳନ କରିବା ଉଚିତ। ଯେଉଁମାନେ ଘର ଡେକୋରେଟ୍ କରୁଛେ, ମାର୍କେଟ ବିଲ୍ଡିଂ କରୁଛେ, ମଲ୍ କରୁଛେ, ତାପରେ ସମସ୍ତେ ଆମେ ଗୁରୁତ୍ୱ ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।